ହ୍ୟାଲୋ, ହାଏ, ନମସ୍କାର and welcome to my channel ଶିକ୍ଷା ଭବନ ଓଡ଼ିଆ, the educational Odia YouTube channel. ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଏକ ବିଶେଷ ଟପିକ୍କୁ ନେଇକି ଆଲୋଚନା କରିବା। ଓକେ, ଟପିକ୍ଟା ହେଉଛି ସେୟା କି ଆମେ 10th pass out ହେଲା ପରେ ସାଇନ୍ସକୁ କାହିଁକି ଚୁଜ୍ କରୁ ବା ସାଇନ୍ସର ବେନିଫିଟ୍ କ'ଣ କ'ଣ। ଆପଣ ଏଇଟା ମୋ ଥମ୍ବନେଲ୍ ଦେଖିକି ଜାଣିଥିବେ କି ଥମ୍ବନେଲ୍ର ହିଁ ଟପିକ୍ଟା ମୁଁ ଆଜି କହିବି ଏଠି। ଓକେ, ତ ଆମେ କ'ଣ କରୁଛେ କି ସମସ୍ତେ ତ ଆମର ଲକ୍ଷ୍ୟ ଗୁଡ଼ାକ ବାଛି ଥାଉଛେ କି ନାଇଁ, ମୁଁ ଏହା ହେବି, ସେୟା ହେବି, ଡକ୍ଟର ହେବି, ଇଞ୍ଜିନିୟର ହେବି, ପାଇଲଟ୍ ହେବି କି ଯାହା ଯାହା ବି ଅଛି। ଓକେ, ତ ଗୋଟେ ଭାବି ଦେଖନ୍ତୁ, ମନେକର ମୁଁ ଗୋଟେ ଜାଗାକୁ ଯିବାର ଅଛି ଏବଂ ମୁଁ ସେ ଜାଗା କେଉଁ କେଉଁ ବାଟ ଦେଇକି ଯାଇ ହୁଏ ମୁଁ ଜାଣିନାହିଁ, କେବେ ସେ ଜାଗାରେ ପହଞ୍ଚିବି ନାହିଁ। ଯଦି ବି ପହଞ୍ଚିବି, ମୋତେ ବହୁତ ସମୟ ଲାଗିବ, କିମ୍ବା ଏମିତି ବି ହେଇପାରେ କି ମୁଁ ଗୋଟେ ଜାଗାକୁ ଯିବି ଆଉ ସେଠି ସଡ଼ନ୍ ଅଟକିବି, କାହିଁକିନା ମୋତେ ବାଟ ଜଣା ନାହିଁ, କେଉଁ ଦିଗ ଦେଇ ଗଲେ ମୁଁ ସେ ଜାଗାରେ ପହଞ୍ଚିବି ମୁଁ ଜାଣି ନଥିବି। ଓକେ, ମୁଁ କହିବା କଥା ଏଇଆ କି ମନେକର ମୁଁ ସାଇନ୍ସ ନେଇକି ପଢ଼ିବି, ହଉ, ଓକେ, ଏବଂ କ'ଣ ହେବି ନା ଇଞ୍ଜିନିୟର ହେବି। ତ ଇଞ୍ଜିନିୟର ହେବା ପାଇଁ ମୋତେ କେଉଁ କେଉଁ ବାଟ ଦେଇକି ଯିବାକୁ ପଡ଼େ, ହଁ କି ନାହିଁ, ଏବଂ ତାପରେ ମୁଁ ଏ ଇଞ୍ଜିନିୟର ହେବାକୁ ସକ୍ଷମ ହେବି। ତ ଏ ବାଟ ଗୁଡ଼ାକ ମୋତେ ଜାଣିବାର ଅଛି। ଯଦି ମୁଁ ଜାଣିନଥିବି କୌଣସି, ମୁଁ ମନେକର ମୁଁ ଏ ବାଟ ଦେଇକି ଯାଉଛି, ଇଞ୍ଜିନିୟରଟା ଅଛି ଏ ବାଟ ଦେଇକି, ମୁଁ କେବେ ଇଞ୍ଜିନିୟର ହେଇପାରିବି କି ନାହିଁ? ଓକେ, ତ ବହୁତ ମୋତେ ଦିକ୍କତ ହେବ, ଓକେ ନା? ତ ମୁଁ ଠିକ୍ ଟାଇମ୍ରେ ବା ଠିକ୍ ଉଚିତ ସମୟରେ ମୁଁ କ'ଣ ହେବି ନା ଫେଲର ହେବି, ହେଇପାରିବି ନାହିଁ। ଓକେ, ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବା କି କେମିତି ଆମ ସାଇନ୍ସ ଫିଲ୍ଡର କେଉଁ କେଉଁ କାଟାଗୋରୀ ଅଛି, କେଉଁ କେଉଁ ଫିଲ୍ଡ ଅଛି ଏବଂ କେଉଁ ବାଟ ଦେଇକି ଗଲେ ମୋତେ ସେ ଜାଗାରେ ସହଜରେ ସଫଳତା ପାଇପାରିବି। ଓକେ, ତ ଆମେ କ'ଣ କରୁଛନ୍ତି ଦେଖନ୍ତୁ, ଯେଉଁ ଆମ ଓଡ଼ିଆ ଏଜୁକେସନ୍ର ସିଷ୍ଟମ୍ ହେଉଛି ଏହା କି ଆମ ସମସ୍ତଙ୍କର କ'ଣ ଅଛି ନା ମାନେ ହାଇସ୍କୁଲ ପର୍ଯ୍ୟନ୍ତ ବା ଏ ଜଷ୍ଟ କ'ଣ ନା ସ୍କୁଲ ସିଲାବସ୍ଟା କ'ଣ ସମସ୍ତଙ୍କ ପାଇଁ ସମାନ ଦଶମ ପର୍ଯ୍ୟନ୍ତ। ମୁଁ ଯେଉଁ ପାଠ ପଢ଼ୁଛି, ଓକେ, ତ ସେଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ସେଇ ସେମ୍ ସବଜେକ୍ଟ, ସେମ୍ ସିଲାବସ୍ ସବୁ ସମାନ ଅନୁପାତରେ ପଢ଼ନ୍ତି, ହଁ କି ନାହିଁ? କିନ୍ତୁ ମାନେ 10th ଯେତେବେଳେ ସରିଯାଏ, ସେତେବେଳକୁ କ'ଣ ହୁଏ ନା ଆମର +2 ଲେଭେଲଟା ଏମିତି ତିନି ଭାଗରେ ବିଭକ୍ତ ହୁଏ, ତିନି ଭାଗରେ ବିଭକ୍ତ ହୁଏ। ଓକେ, ଗୋଟିଏ ଆର୍ଟ୍ସ ବୋଲି କୁହାଯିବ, ଆଉ ଗୋଟେ ହେଲା ସାଇନ୍ସ ବୋଲି କୁହାଯିବ, ଆଉ ଗୋଟେ ହେଲା ତାକୁ କମର୍ସ ବୋଲିକି କୁହାଯିବ। Okay, arts, science and commerce, ଏମିତି ତିନି ତିନିଟି। ତ ସେ ଆର୍ଟ୍ସ ୱାଇଜ୍ ଏମାନଙ୍କର ମାନେ କ'ଣ, ଏମାନଙ୍କର ମଧ୍ୟ ସିଲାବସ୍ ଅଲଗା ଅଲଗା ହେବ, ଏମାନଙ୍କର ମଧ୍ୟ ସିଲାବସ୍ ଅଲଗା ଅଲଗା, କମର୍ସ ମାନଙ୍କ ମଧ୍ୟ ସିଲାବସ୍ ଅଲଗା ଅଲଗା ହେବ, ଅଲଗା ଅଲଗା ସବଜେକ୍ଟ ରହିବ, ଅଲଗା ଅଲଗା କ'ଣ ହେବ ନା କଲେଜ ଅଲଗା ଅଲଗା ଯିବାକୁ ପଡ଼େ। ଓକେ ନା? ଯେଉଁମାନେ ଆର୍ଟ୍ସ ପଢ଼ନ୍ତି, ସେମାନେ ସେ କେବେ ବି ସାଇନ୍ସ ପଢ଼ୁଥିବା ପିଲାଙ୍କ କକ୍ଷକୁ ଯାଇପାରନ୍ତି ନାହିଁ, କାହିଁକିନା ଏମାନଙ୍କର ସିଲାବସ୍ ଅଲଗା, ଏମାନଙ୍କର ଅଲଗା, ଏମାନଙ୍କର ଅଲଗା, ଓକେ, ଅଲଗା ଅଲଗା। ତ ଠିକ୍ ସେମିତି ଏବେ ଆମେ କେବଳ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କର କଥା ହେବା। ଓକେ, ଏ ଗୋଟେ ଗୋଟେ ଆର୍ଟ୍ସ, ସାଇନ୍ସ, କମର୍ସକୁ ଗୋଟେ ଗୋଟେ ଷ୍ଟ୍ରିମ୍ କହନ୍ତି। ଏଇଟା ହେଉଛି ଗୋଟେ ଗୋଟେ ବିଭାଗ +2 ପିଲାଙ୍କ ପାଇଁ। ଓକେ, ତ +2ରେ ତିନି ତିନି ଭାଗ ବିଭକ୍ତ ହୁଏ। ତ ଏବେ ଆମେ ଖାଲି ଆଲୋଚନା କରିବା କି ଆମେ +2 science, okay, +2 science ପିଲାମାନେ କେଉଁ କେଉଁ ପାଠ ପଢ଼ନ୍ତି ଏବଂ କେଉଁ ଇଞ୍ଜିନିୟର ହେବା ପାଇଁ ମୋତେ କେଉଁ କେଉଁ ମାଧ୍ୟମ ଦେଇକି ଯିବାକୁ ହୁଏ, ଓକେ, ଡକ୍ଟର ହେବା ପାଇଁ ମୋତେ କେଉଁ କେଉଁ ମାଧ୍ୟମ ଦେଇକି ଯିବାକୁ ହୁଏ। ମନେକର ମୁଁ ଚାହିଁବି ପାଇଲଟ୍ ହେବା ପାଇଁ, ତ ମୁଁ ପାଇଲଟ୍ ପାଇଁ କ'ଣ କ'ଣ କରିବି ଦେଖନ୍ତୁ। ତ ଆପଣ ଯଦି +2 ସାଇନ୍ସ ଚୁଜ୍ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ଦେନ୍ ଏ ଭିଡ଼ିଓକୁ ବହୁତ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, କାହିଁକିନା ମୁଁ ବହୁତ ବଢ଼ିଆ ବଢ଼ିଆ ମାନେ କ'ଣ ଏଇଟା ଟପିକ୍ ଦେବାକୁ ଏ ଭିଡ଼ିଓଟା ବନାଉଛି। ତ +2 ସାଇନ୍ସ ପିଲାମାନେ କ'ଣ କରିବେ ନା ଦେଖନ୍ତୁ, ଆମେ ଯେମିତି 10thରେ ଓଡ଼ିଆ, ଇଂଲିଶ ଏଗୁଡ଼ା ଯେଉଁ ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ ଏ ଯେଉଁ ଗୋଟେ ବହି ପଢ଼ୁଥିଲେ, ମାନେ କ'ଣ ଆମର ଜେନେରାଲ୍ ସାଇନ୍ସ ପଢ଼ୁଥିଲେ, ଠିକ୍ ସେମିତି ସାଇନ୍ସରେ ମଧ୍ୟ କିଛି ବହି ଗୁଡ଼ାକ ଅଛି। କ'ଣ ଆମର ଗୋଟେ ଗୋଟେ ଫିଜିକ୍ସ ଯିବ, ଗୋଟେ ଗୋଟେ କେମିଷ୍ଟ୍ରି ଯିବ, ଆଉ ଗୋଟେ ହେଲା ବାୟୋଲୋଜି ହେବ, ଆଉ ଗୋଟେ ହେଲା ମ୍ୟାଥ୍। ଓକେ, ଏଗୁଡ଼ାକ ହେଉଛନ୍ତି ଆମର ବ୍ରାଞ୍ଚ ଅଫ୍ ସାଇନ୍ସ। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସାଇନ୍ସର ଗୋଟେ ଗୋଟେ ବହି ଗୁଡ଼ାକ। ଏବଂ ଆଉ ଗୋଟେ ଯିବ, ମୁଁ କହିବାକୁ ଭୁଲି ଯାଇଛି, ଗୋଟେ IT, okay, information technology, ଏଇଟା କମ୍ପ୍ୟୁଟର ରିଲେଟେଡ଼ ପାଠଟା। ଓକେ, ଏତିକି ହେଲା। ଦେନ୍ ୟା ପରେ ବି ଆମର କିଛି ସବଜେକ୍ଟ ଯିବ ଯେଉଁଟାକି କମ୍ପଲସରି। କମ୍ପଲସରି କ'ଣ ନା ଗୋଟେ ଓଡ଼ିଆ ଗୋଟେ ଯିବ, ଆଉ ଗୋଟେ ହେଲା ଇଂଲିଶ ଗୋଟେ ଯିବ। ତ ଏଇ ଓଡ଼ିଆ ଇଂଲିଶକୁ ଆମର +2 ଯେଉଁମାନେ ବି ରଖନ୍ତୁ, ମନେକର ସାଇନ୍ସ ରଖିଲେ, ସାଇନ୍ସ ରଖିଲେ ପିଲା ବି ଓଡ଼ିଆ ଇଂଲିଶ ପଢ଼ିବେ, କମର୍ସ ପିଲା ବି ଓଡ଼ିଆ ଇଂଲିଶ ପଢ଼ିବେ, ଆଉ ଆର୍ଟ୍ସ ପିଲା ମଧ୍ୟ ସେ ଓଡ଼ିଆ ଇଂଲିଶ କମ୍ପଲସରି ପଢ଼ିବେ। ଓକେ, ତ ଏତିକି ଗଲା କଥା। କିନ୍ତୁ ଆମର କ'ଣ ହେଉଛି ନା ଏ ଚାରିଟା ସବଜେକ୍ଟ ଯେଉଁ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଆଉ IT, ଏ ପାଠ ଭିତରୁ ଫିଜିକ୍ସ ଏବଂ କେମିଷ୍ଟ୍ରି ଏଗୁଡ଼ାକ କ'ଣ ଆମର ଏଇଟା ଯେମିତି ଏଇଟା କମ୍ପଲସରି, ଏଇଟା ମଧ୍ୟ ସେମିତି କମ୍ପଲସରି ସବଜେକ୍ଟ। ଯିଏ ବି ସାଇନ୍ସ ନେବ ସେ ଏଇଟା ପରମାନେଣ୍ଟ ସବଜେକ୍ଟ ଗୁଡ଼ାକ, ପରମାନେଣ୍ଟ ସବଜେକ୍ଟ ଗୁଡ଼ାକ। କିନ୍ତୁ ଏ ତିନିଟା କ'ଣ ନା ଆମର ଅପସନାଲ୍ ସବଜେକ୍ଟ। ଓକେ, ଆମେ ଏ ଭିତରୁ କ'ଣ କରୁଛେ ନା ତିନିଟା ସବଜେକ୍ଟ ଭିତରୁ ଦୁଇଟା ସବଜେକ୍ଟକୁ ବାଛିବାକୁ ପଡ଼ୁଛି। ଓକେ, ବାଛିବାକୁ ପଡ଼ିବ ଏ ଭିତରୁ କ'ଣ ନା ତିନୋଟି ସବଜେକ୍ଟରୁ ଦୁଇଟି ସବଜେକ୍ଟକୁ କମ୍ପଲସରି ନେବାକୁ ପଡ଼ିବ। ମନେକର ମୁଁ ନେଇପାରିବି କ'ଣ, ବାୟୋଲୋଜି ମ୍ୟାଥ୍ ନେଇପାରିବି, ବାୟୋଲୋଜି IT ନେଇପାରିବି, କି ବା ବାୟୋଲୋଜି, ମନେକର ମୁଁ ଏମିତି ନେଇପାରିବି। ଦେଖନ୍ତୁ, ବାୟୋଲୋଜିକୁ ମ୍ୟାଥ୍ ନେଇପାରିବି। ଓକେ, କାହିଁକିନା ତିନିଟାରୁ ଦୁଇଟା କହିଛି ନା ସିଏ। କି ଅବା ମୁଁ ବାୟୋଲୋଜିକୁ IT ନେଇପାରିବି, କି ଅବା ମ୍ୟାଥ୍କୁ IT ନେଇପାରିବି। ଓକେ, ତ କ'ଣ ହେଉଛି ଦେଖନ୍ତୁ, ଆମର ମନେକର ମୁଁ ଇଞ୍ଜିନିୟର ହେବି, ତ ଏଇ ଉପରେ ଡିପେଣ୍ଡ କରିବ ମୁଁ ନେଉଛି କ'ଣ ଓ ଅପସନାଲ୍କୁ ମୁଁ ନେଉଛି କ'ଣ, ଅପସନାଲ୍ ମୋର ରହୁଛି କ'ଣ। ତ ଏଇ ଉପରେ ମୋର ଇଞ୍ଜିନିୟର ହେବି ୟା ଡାକ୍ତର ହେବି, ଏଇଟା ଆକ୍ଚୁଆଲି ଏ ଉପରେ ଡିପେଣ୍ଡ କରିବ। ମନେକର ମୁଁ ମ୍ୟାଥ୍ ନେବି, ଦେଖନ୍ତୁ, ସରି, ଓକେ, ମନେକର ମୁଁ ମ୍ୟାଥ୍ IT ନେବି, ତ ମ୍ୟାଥ୍ଟା କେଉଁଠି କେଉଁଠି ଆବଶ୍ୟକ ହେବ ନା ନିହାତି ଇଏ ଇଞ୍ଜିନିୟର ବା ଇଞ୍ଜିନିୟରିଂ, ଓକେ, ଇଞ୍ଜିନିୟରିଂରେ ଲାଗିବ। ତ ଏବେ ମନେକର ମୁଁ ନେବି ମ୍ୟାଥ୍କୁ ବାୟୋଲୋଜି, ମନେକର ଏଇଟା କ'ଣ ହୁଏତ ଏଇଟା ଇଞ୍ଜିନିୟରିଂ ପାଇଁ ବି ଆସିବ, ନହେଲେ ନାହିଁ ଆମର କ'ଣ ଡକ୍ଟର। ଓକେ, ବା ଡକ୍ଟର ନ ଲେଖିଲେ ନାହିଁ, ମେଡ଼ିକାଲ ଲାଇନ୍, ଏଇଟା ମେଡ଼ିକାଲ ଲାଇନ୍ରେ ମଧ୍ୟ ଏଇଟା କାମରେ ଆସିବ। ଏବଂ ଦେଖନ୍ତୁ, ମନେକର ମୁଁ ନେବି ମ୍ୟାଥ୍କୁ ବାୟୋଲୋଜି, ସରି, ଆଇଟିକୁ ବାୟୋଲୋଜି, ଏଇଟା କ'ଣ ହେବ ନା ଆମର ଏଇଟା ମେଡ଼ିକାଲ ଲାଇନ୍ କାମ କରିବ ଅଟୋମେଟିକ୍। ଓକେ, ତ ମନେ ଭାବି ନିଅନ୍ତୁ, ଦେଖନ୍ତୁ, ଏଇଟା ମନେକର ମୁଁ ଇଞ୍ଜିନିୟର ହେବି, ତ ନିହାତି ମୋର ମ୍ୟାଥ୍ ଥିବାର ଅଛି, କାହିଁକିନା ଯେତିକି ସବୁ ଇଞ୍ଜିନିୟରିଂ କାମ କରିବି ମୁଁ ବିନା ମ୍ୟାଥ୍ରେ ତ ମୁଁ କରିପାରିବିନି। ଓକେ, ତ ମୋତେ IT compulsory ନହେଲେ ମଧ୍ୟ ମ୍ୟାଥ୍ଟା କିନ୍ତୁ କମ୍ପଲସରି ନେବାକୁ ପଡ଼ିବ। ଓକେ, ଏବଂ ଏ ଯେଉଁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଲାଇନ୍, ଏଇଟା ଏକ ତ ମୋତେ ମ୍ୟାଥ୍ ଏଇଟା କ'ଣ କମନ୍ ଅଛି। ତ ସେ ଇଞ୍ଜିନିୟର ଯିଏ ହେବେ, ସେମାନେ କ'ଣ ନା ଆମର ଅପସନାଲ୍ କ'ଣ ରଖିବା ଦରକାର ପ୍ଲସ୍ ଟୁରେ ନା ମ୍ୟାଥ୍ ନିହାତି ରହିବ। ମ୍ୟାଥ୍ IT ହଉ କି ମ୍ୟାଥ୍ ବାୟୋଲୋଜି ହଉ, ଏ ଦୁଇଟା କିନ୍ତୁ ନିହାତି ରହିବା ଦରକାର। ଓକେ, ଏବଂ ଯେଉଁମାନେ ମେଡ଼ିକାଲ ନେଇକି ପଢ଼ିବେ, ଯେଉଁମାନେ ଡକ୍ଟର ହେବାର ଅଛି, ଫାର୍ମାସି ଯେଉଁମାନେ କରିବାର ଅଛି, ସେମାନେ ପ୍ଲସ୍ ଟୁରେ ବାୟୋଲୋଜି ତ ଭାଇ ନିହାତି ରହିବ। ଓକେ, ବାୟୋଲୋଜି ଯେଉଁଟାକି ଆମର ଜୁଲୋଜି ଗୋଟେ ରହିବ ଆଉ ଗୋଟେ ବଟାନି ଗୋଟେ ରହିବ। ଏ ଦୁଇଟା ସବଜେକ୍ଟକୁ ନେଇକି ଆମର ବାୟୋଲୋଜି ଥିବ। ଓକେ, ଯେଉଁମାନେ ବାୟୋଲୋଜି ରଖିବେ, ସେମାନେ ଏ ଦୁଇଟା ସବଜେକ୍ଟକୁ କମ୍ପଲସରି ପଢ଼ିବେ। ଓକେ, ତ ଏଇଟା ହେଲା ଆମର କ'ଣ ନା ମେଡ଼ିକାଲ ପିଲାମାନେ। ମେଡ଼ିକାଲ ପିଲା କ'ଣ କ'ଣ ରଖନ୍ତି ନା ବାୟୋଲୋଜି IT ରଖ, ନହେଲେ ବାୟୋଲୋଜି ମ୍ୟାଥ୍ ରଖ। ଓକେ, ଲେଖିଦେବି କି ଆଉ ଥରେ? ଯେଉଁମାନେ ମେଡ଼ିକାଲ ନେଇକି ପଢ଼ିବାର ଅଛି, ଓକେ, ସେମାନେ ପ୍ଲସ୍ ଟୁରେ କ'ଣ କରିବେ ନା ବାୟୋଲୋଜି ମ୍ୟାଥ୍ କିମ୍ବା IT। ତୁମେ ବାୟୋଲୋଜି କିନ୍ତୁ କମ୍ପଲସରି, ୟାକୁ ରଖିଲନି ବୋଲେ ତୁମେ କେବେ ବି ମେଡ଼ିକାଲ ଲାଇନ୍ରେ ପ୍ରବେଶ କରିବାର ଚାନ୍ସ ବି ପାଇବ ନାହିଁ। କିନ୍ତୁ ବାୟୋଲୋଜିକୁ ମ୍ୟାଥ୍ ହଉ କିମ୍ବା ବାୟୋଲୋଜିକୁ IT ହଉ। ଓକେ, ତୁମେ ଯଦି ଭାବୁଛ ନା ମ୍ୟାଥ୍ ମୋର ଆବଶ୍ୟକ ନାହିଁ ମେଡ଼ିକାଲ ଲାଇନ୍ରେ, ଦେନ୍ ଠିକ୍ ଅଛି, ତୁମେ ବାୟୋଲୋଜିକୁ IT ରଖ। IT ତୁମେ ଯେତେବେଳେ ବି, ଏଇଟା ଯେହେତୁ ଟିକେ ଇଜି ପାଠଟା, ଓକେ, ଇଜିଟା, ତ ତୁମେ ବାୟୋଲୋଜି ଉପରେ ଅଧିକ ଫୋକସ୍ କରିବାର ଅଛି, ଦେନ୍ ଇଜି କ'ଣ ଯେହେତୁ IT, ତ ୟାକୁ କମ୍ ଟାଇମ୍ ଦେଇକି ତୁମେ ୟା ଉପରେ ଅଧିକ ଫୋକସ୍ କରିକି ତୁମେ ମେଡ଼ିକାଲ ଲାଇନ୍ ପଢ଼ିପାରିବ। ଓକେ, ମୁଁ ଆକ୍ଚୁଆଲି ତା'ର ଗ୍ରାଫ୍ ଚାର୍ଟ ବି ଦେବି, ମୁଁ ଅଲରେଡ଼ି ଲେଖିକି ରଖିଦେଇଛି। ଓକେ, ମୁଁ କହିବି ଯେ କ'ଣ କରିବ କ'ଣ ନାହିଁ। ହେଲା, ତାପରେ ଯେଉଁମାନଙ୍କର ଇଞ୍ଜିନିୟରିଂ ଲାଇନ୍ ଇଚ୍ଛା ଅଛି, ଦେନ୍ ସେମାନେ କ'ଣ ମ୍ୟାଥ୍ ଭାଇ କମ୍ପଲସରି। ଓକେ, କମ୍ପଲସରି। ତା ବାଦେ ଆମେ ବାୟୋଲୋଜି ରଖିବାର ଅଛି, ନହେଲେ ନାହିଁ IT ରଖିବାର ଅଛି। କାହିଁକିନା ଆମର ମ୍ୟାଥ୍ ବାୟୋଲୋଜି ବି ହେବ, ମ୍ୟାଥ୍ IT ବି ରଖିହେଉଛି ନା ଅପସନାଲ୍ ଆମର ପ୍ଲସ୍ ଟୁରେ, କିନ୍ତୁ ମ୍ୟାଥ୍ଟା କିନ୍ତୁ କମ୍ପଲସରି ରଖ। ଓକେ, ଆଉ ଯଦି ତୁମେ ଇଞ୍ଜିନିୟରିଂ ପିଲା, ବାୟୋଲୋଜି ମୁଁ ନେଇକି କ'ଣ କରିବି, ଦେନ୍ ତୁମେ ବାୟୋଲୋଜିକୁ ତୁମେ କାଟି ଦେଇକି ମ୍ୟାଥ୍ ଆଉ IT ଏ ଦୁଇଟାକୁ କିନ୍ତୁ ଭାଇ କମ୍ପଲସରି ନେବାର ଅଛି। ଓକେ, ମ୍ୟାଥ୍ ଆଉ IT କେଉଁଥିପାଇଁ ନା ଯେଉଁମାନେ ଚାହୁଁଛନ୍ତି ଇଞ୍ଜିନିୟରିଂ ହେବାର ଅଛି। ଆଉ ଇଞ୍ଜିନିୟରିଂ ମାନେ ଜାଣିଛନ୍ତି ଯେ ଛଅ ଛଅଟା ବ୍ରାଞ୍ଚ ଅଛି। ଓକେ, ତୁମେ ସିଭିଲ୍ ଇଞ୍ଜିନିୟରିଂ କରିବ, କମ୍ପ୍ୟୁଟର ଇଞ୍ଜିନିୟରିଂ କରିବ ନା ମେକାନିକାଲ ଇଞ୍ଜିନିୟରିଂ କରିବ ନା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ, ଯାହା ଯାହା ବି ଅଛି ତୁମର ସେପଟେ ସେପଟେ ପୁରା ଟୋଟାଲି ଛଅଟା ବ୍ରାଞ୍ଚ ଅଛି। ଓକେ, ତୁମେ ନିହାତି ମ୍ୟାଥ୍ ରଖିଥିବାର ଆବଶ୍ୟକ। ଏବଂ ଏଇଥିପାଇଁ କ'ଣ ହୁଏ, ଆମର ମ୍ୟାକ୍ସିମମ୍ ନଭେମ୍ବର ଆଡ଼କୁ କ'ଣ ହେଉଛି ନା ଫର୍ମ ଫିଲ୍ଅପ୍ ହେବ। ଯେଉଁମାନେ ଇଞ୍ଜିନିୟରିଂ କରିବ ପ୍ଲସ୍ ଟୁ ପରେ, ପ୍ଲସ୍ ଟୁ ପଢ଼ା ଚାଲିଛି ତୁମର, ସେତେବେଳକୁ ସେକେଣ୍ଡ ଇୟର୍ର ନଭେମ୍ବର ଆଡ଼କୁ ଫର୍ମ ଫିଲ୍ଅପ୍ ହେବ ଏବଂ ଆମର ମ୍ୟାକ୍ସିମମ୍ ଏପ୍ରିଲ ମେ ଆଡ଼କୁ ତା'ର ଏକ୍ଜାମ୍ ହେବ। ଓକେ, କେଉଁଟା ଯେ ଆମର ମେଡ଼ିକାଲ ଆଉ ଇଞ୍ଜିନିୟରିଂର। ଓକେ, ତ ଏତିକି କ୍ଲିୟର୍ ହେଇଗଲା। ଦେନ୍ ମୁଁ ୟା ପରେ ଜଣେଇବି କି ତୁମେ କ'ଣ କ'ଣ ପଢ଼ିପାରିବ ପ୍ଲସ୍ ଟୁ ସାଇନ୍ସର ବେନିଫିଟେଡ଼ ଆକ୍ଚୁଆଲି ମୁଁ କ'ଣ କ'ଣ କହିବି। ଓକେ, ଏହି ଆମର ଇଞ୍ଜିନିୟରିଂ ଏବଂ ମେଡ଼ିକାଲକୁ ବେସ୍ କରିକି ଆମକୁ ଆକ୍ଚୁଆଲି ଟୋଟାଲ୍ ସାଇନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ଏଇଟା ବହୁତ କମ୍ ପିଲାମାନେ ଜାଣିଥିବେ। କ'ଣ କ'ଣ ସେଗୁଡ଼ାକ ଆମର କ'ଣ ରହିଲା ନା ଫିଜିକ୍ସ ରହିଲା ପି, କେମିଷ୍ଟ୍ରି ରହିଲା ସି, ବାୟୋଲୋଜି ରହିଲା ବି ଏବଂ ଏମ୍ କ'ଣ ଆମର ମ୍ୟାଥ୍ଟା। ତ ଏମିତି କରିକି ଆମକୁ PCMB ଏଇଟା ଗୋଟେ ବ୍ରାଞ୍ଚ। ଓକେ, ମାନେ ପିଲା ସେମିତି ନିଅନ୍ତି ଯେଉଁମାନେ ଫିଜିକ୍ସ କେମିଷ୍ଟ୍ରି କମ୍ପଲସରି, କିନ୍ତୁ ଯେଉଁମାନେ ମ୍ୟାଥ୍ ଏବଂ ବାୟୋଲୋଜି ରଖିବେ ସେ ପିଲାମାନଙ୍କୁ କୁହାଯିବ PCMB। Okay, ଏବଂ କିଛି ଅଛି PCB, ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇକି ପଢ଼ିବେ, IT ବି ଥିବ। ଓକେ, ଆଉ ଏମିତି ବି ଗୋଟେ ଅଛି ଯେଉଁଟାକି PCM, ଯେଉଁମାନେ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି କମ୍ପଲସରି, ଆଉ ମ୍ୟାଥ୍ ଯେଉଁମାନେ ରଖିବେ ସେମାନଙ୍କୁ କୁହାଯିବ PCM। ଏଇ ତିନିଟା ବ୍ରାଞ୍ଚ ହେଉଛି ମେନ୍ ବ୍ରାଞ୍ଚ ଏବଂ ତୁମେ ଆଗକୁ କେମିତି ବଢ଼ିବ ସେଇଟା ସବୁ ଏ ତିନିଟା ଉପରେ ଡିପେଣ୍ଡ କରିବ। ଓକେ, ଏଇଟା ଆକ୍ଚୁଆଲି ଆମର ମେଡ଼ିକାଲ ଲାଇନ୍ ପିଲାମାନେ। ଓକେ, କାହିଁକିନା ବାୟୋଲୋଜି ଅଛି ଫିଜିକ୍ସ କେମିଷ୍ଟ୍ରି ସହିତ ମ୍ୟାଥ୍ ଏଇଟା ନାହିଁ, ମ୍ୟାଥ୍ IT ନାହିଁ, ଆଉ ଏଇଟା ଫିଜିକ୍ସ କେମିଷ୍ଟ୍ରି ସହିତ ମ୍ୟାଥ୍ ଅଛି। ଦେନ୍ ଏ ମାନେ ତୁମେ ବୁଝିବ ଏଇଟା ବାବୁ ଆମର ଇଞ୍ଜିନିୟରିଂ ଲାଇନ୍ଟା। ଓକେ, ତ ଯେଉଁମାନେ ଇଞ୍ଜିନିୟରିଂ ମାନେ ନେବାକୁ ଚାହୁଁଛ, ସେମାନେ PCM ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ଆଉ ଯଦି ଏଇଟା କହିବା ଆମର IT, IT ତ କମ୍ପଲସରି ରହିବ, ଆଉ ଏଇଟା ମଧ୍ୟ IT ନିହାତି ରହିବ। ଓକେ, ତ PCB ବାଲା ମାନେ ମେଡ଼ିକାଲ ପାଇଁ ଯିବେ ଆଉ PCM ପିଲାମାନେ ଆମର ଇଞ୍ଜିନିୟରିଂ ଯିବେ। ଆଚ୍ଛା, ତୁମକୁ କୋଶ୍ଚିନ୍ ଥିବ ଯେ PCMB ପିଲା କ'ଣ କରିବେ? ଏମାନେ ଅଲରାଉଣ୍ଡର। ଓକେ, ଏମାନେ ଆମର ମେଡ଼ିକାଲ ଲାଇନ୍ ବି ଯାଇପାରିବେ ଆଉ ଇଞ୍ଜିନିୟରିଂ ଲାଇନ୍ ମଧ୍ୟ ଯାଇପାରିବେ, କାହିଁକିନା ମ୍ୟାଥ୍ ଅଛି, ମ୍ୟାଥ୍ ଅଛି ଇଞ୍ଜିନିୟରିଂ ପାଇଁ, ବାୟୋଲୋଜି ଅଛି ଆମର ମେଡ଼ିକାଲ ପାଇଁ। ଟେନସନ୍ ନାହିଁ। ଯଦି ତୁମେ ପାରୁଛ ନା ମ୍ୟାଥ୍ ବାୟୋଲୋଜି ନେଇକି ପଢ଼ିବାର ଅଛି, କିନ୍ତୁ ମ୍ୟାଥ୍ ବି ଯିବ, ବାୟୋଲୋଜି, ଆଉ ବାୟୋଲୋଜି ବି ଦୁଇଟା ସବଜେକ୍ଟକୁ ନେଇକି ଦେଖିକି। ଓକେ, ତ ଯେଉଁମାନେ PCMB ନେଇକି ରଖିବ, ସେମାନଙ୍କୁ ନା ମ୍ୟାଥ୍ର ପ୍ରୋବ୍ଲେମ୍ ନା ବାୟୋଲୋଜିର ପ୍ରୋବ୍ଲେମ୍, ସବୁ ଜ୍ଞାନ ଏମାନଙ୍କ ଉପରେ ଭରପୁର ଥିବ। ଓକେ, ତ ଏବେ ଦେଖନ୍ତୁ ଯିବା ଆମର କ'ଣ କ'ଣ ରଖିକି କ'ଣ ପଢ଼ିବାକୁ ପଡ଼ିବ। ଓକେ, ଏଇ ଦେଖନ୍ତୁ ଆମର PCMB ପିଲାମାନଙ୍କର ଫାଇଦା କ'ଣ କି ପ୍ଲସ୍, ଶୁଣନ୍ତୁ, PCMB କ'ଣ? ଏଇଟା +2 ସାଇନ୍ସ ମୁଁ ଲେଖିଦେଇଛି ଉପର ପଟେ। +2 ସାଇନ୍ସ ଆପଣ ନେବେ ଏବଂ ନେଲା ପରେ ଆପଣ ଯଦି PCMB ରଖିବେ +2ରେ, ଦେନ୍ ଆପଣଙ୍କର ବେନିଫିଟ୍ କ'ଣ କ'ଣ ହେବ ଦେଖନ୍ତୁ। ମୁଁ କ'ଣ କରିବି ନା BSc in dairy technology ମଧ୍ୟ ଆପଣ କରିବାର +2 ସରିଲା ପରେ। ଓକେ, +2 ସାଇନ୍ସ ନେଲି, +2 ମନେକର ମୋର ସରିଗଲା ଏବଂ +2ରେ ମୋର ଥିଲା PCMB। ତ ମୁଁ କ'ଣ କରିପାରିବି ନା BSc, Bachelor of Science in Dairy Technology, okay, ଏବଂ ତାପରେ ମୁଁ MBA ମଧ୍ୟ କରିପାରିବି। ଓକେ, ଏଇଟା ମୋତେ 4 ବର୍ଷ ଲାଗିଯିବ। ଓକେ, ତାପରେ ମୁଁ 3 ବର୍ଷ ଲାଗିବ କ'ଣ ନା ବ୍ୟାଚଲର ଅଫ୍ ଫାର୍ମାସି ଏବଂ ତାପରେ ବ୍ୟାଚଲର ଅଫ୍ ଫାର୍ମାସି ପରେ ମୁଁ ମାଷ୍ଟର ଇନ୍ ଫାର୍ମାସି କରିପାରିବି, ତାପରେ MBA ମଧ୍ୟ କରିବି। ଏଇଟା ବିଟା ଆକ୍ଚୁଆଲି। ଓକେ, MBA ମଧ୍ୟ ମୁଁ କରିପାରିବି। ଆପଣଙ୍କର ଗୋଲ୍ ଏଠୁ ଚୁଜ୍ କରନ୍ତୁ। ଓକେ, କି ମୋତେ କମେଣ୍ଟରେ କୁହନ୍ତୁ, ନାଇଁ ସାର୍, ମୁଁ ଏହା ପଢ଼ିବା ପାଇଁ କ'ଣ କ'ଣ ଫିଲ୍ଡ ଆଚିଭ୍ କରିବାକୁ ପଡ଼ିବ। ଓକେ, ଆଉ ଗୋଟେ କଥା ଯେ ଯେଉଁମାନେ ଏଇଟା ଚାହୁଁଛନ୍ତି PCMB ଏଗୁଡ଼ାକ, କମ୍ ସେ କମ୍ ଏଇଟା ବି ଆମର ମାର୍କ ଡିପେଣ୍ଡ କରିବ କି ଆପଣ କେତେ ମାର୍କ ନେଇ ପଢ଼ୁଛନ୍ତି ଏବଂ ତା'ର ମାର୍କ ସିଲେକ୍ସନ୍ ଉପରେ ଡିପେଣ୍ଡ କରିବ। ଏମିତି ନାହିଁ କି ଆପଣ +2 ସିଲେକ୍ଟ ହେଇ ମାନେ +2 ସରିଗଲା, ହେଇଗଲା ମୋର BSc, okay, dairy technology ମୁଁ କରିବି କଲେ ହେବ ନାହିଁ। ଖାଲି ମୁଁ ମାଧ୍ୟମଟା କହିଦେଉଛି କି ଏଥିପାଇଁ। ଓକେ, ଯିଏ PCMB ରଖିଲେ ଆପଣ BSc କ'ଣ ଡେରି ଟେକ୍ନୋଲୋଜିରେ ଆପଣ କରିପାରିବେ ବା ଆପଣଙ୍କର ଫିଲ୍ଡ ସେଇଟା ଉପରେ ବାଛିପାରିବେ। ଓକେ, ଦେନ୍ ଆପଣ 4 ବର୍ଷ ଲାଗିବ ଯେଉଁଟାକି Bachelor of Technology in Agriculture। Agriculture ଯଦି ଆପଣଙ୍କର ବହୁତ ପସନ୍ଦ, ଓକେ, ଦେନ୍ ଆପଣ ଏଠି 4 ବର୍ଷ ବିଟେକ୍ କରିପାରିବେ, ତାପରେ ଆପଣ MTech କରିପାରିବେ କିମ୍ବା MBA କରିପାରିବେ। MBAଟା କମ୍ପଲସରି। ଦେଖନ୍ତୁ, ଆପଣ ଅପସନ୍ ଅଛି, ଆପଣ MBA କରିପାରିବେ ହିଁ ପାରିବେ। ନେକ୍ସଟ ଲାଗିବ ଆପଣଙ୍କୁ 4 ବର୍ଷିଆ BSc in biotechnology କିମ୍ବା ପରେ MSc। ଆପଣ BSc କରୁଛନ୍ତି, MSc ତ ଆପଣ ବାଧ୍ୟରେ କରିବେ କିମ୍ବା ଆପଣ MBA ମଧ୍ୟ କରିପାରିବେ। ଓକେ, ତାପରେ BSc in agriculture. Okay, ଏଇଟା ବିଟେକ୍ ଥିଲା ଆଗ୍ରିକଲଚର, ବଟ୍ ଏଇଟା BSc in agriculture କି ତାପରେ MSc ମଧ୍ୟ ଆପଣ ଆଗ୍ରିକଲଚର ହିଁ କରିପାରିବେ କି ବା ଆପଣ MBA ମଧ୍ୟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କୁ +2ରେ physics, chemistry, math and biology ଥିବାର କମ୍ପଲସରି ଏବଂ ଆପଣ 50% ପ୍ଲସ୍ ରଖିଥିବାର ଅଛି କମ୍ ସେ କମ୍। ଓକେ, ଯଦି ଏତିକି ବି ନାହିଁ ଆପଣଙ୍କ ପାଖରେ ହେଉନାହିଁ, ଦେନ୍ ଆପଣ ହାତ ଟେକିଦେବେ। ଓକେ, ଏବଂ ୟା ପରେ ଦେଖନ୍ତୁ, ଆପଣ ଯଦି PCM, ଯଦି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥ୍ ଅଛି, ତ ଆପଣ କ'ଣ କରିବେ? ଆପଣ NDA ବି ଯାଇପାରିବେ। ଓକେ, NDA ଗଲେ, NDAରେ ଦେଖନ୍ତୁ ଆପଣଙ୍କର ଆର୍ମି ଅଛି, ନେଭି ଅଛି ଏବଂ ଏୟାରଫୋର୍ସ ଅଛି। ଆପଣ ଏଇଟା ଯଦି ଆପଣଙ୍କ ଇମ୍ପୋର୍ଟାଣ୍ଟ ନା, ଆପଣ ଯଦି ତାଗଡ଼ା ଅଛନ୍ତି, ହାଇଟ୍ ଅଛି ଏବଂ ଆପଣଙ୍କୁ ନେଭିରେ ଯିବା ଦରକାର ଅଛି, ଓକେ, ଦେନ୍ ଆପଣ ଏଇଟାକୁ ଚୁଜ୍ କରନ୍ତୁ, କାହିଁକିନା ମ୍ୟାଥ୍ଟା ରଖନ୍ତୁ +2ରେ। ଓକେ, ଯଦି ମ୍ୟାଥ୍ ନାହିଁ +2ରେ, ଦେନ୍ ଆପଣଙ୍କୁ ଏୟାରଫୋର୍ସ ଏଗୁଡ଼ାକ ସ୍ୱପ୍ନ ହେଇଯିବ, ଯାଇପାରିବେ ନାହିଁ। ଓକେ, ଏବଂ ଆପଣ ଯଦି ବିଟେକ୍, ସରି, ବ୍ୟାଚଲର ଇନ୍ ମାନେ କ'ଣ ଏଇଟା ଆମର ଆର୍କିଟେକ୍ନୋଲୋଜି, ଯେଉଁ ଘର ବନା ହେବ, ଇଣ୍ଟେରିୟର ଡିଜାଇନ୍, ଆଉଟର ଡିଜାଇନ୍ ପାଇଁ। ଓକେ, ଏଇଟା ଆପଣ ମାନେ ଏଇଟା କରିପାରିବେ, କୋର୍ସ କରିପାରିବେ। ତାର ଡିପ୍ଲୋମା ଇନ୍ ହାଉସ୍ ଡିଜାଇନ୍, ଏଇଟା ଘର ଡିଜାଇନିଂ ପାଇଁ ଆପଣ କୋର୍ସ କରିପାରିବେ। ଓକେ, ତାର 3 ବର୍ଷ ଗୋଟେ ଟେକ୍ନିକାଲ ଏଣ୍ଟ୍ରି ଇନ୍ ମାନେ ଇଣ୍ଡିଆନ୍ ଆର୍ମି। ଓକେ, ଏଇଟା IIT ଆପଣ କରିପାରିବେ ବା ଯେଉଁ IIT ନାହିଁ ଏଇଟା ଆକ୍ଚୁଆଲି, କିନ୍ତୁ ଟେକ୍ନିକାଲ ଆର୍ମି ଆପଣ କରିପାରିବେ। ଓକେ, ଏଇଟା ହେଉଛି ଆପଣଙ୍କର 3 ବର୍ଷିଆ କୋର୍ସଟା ଗୋଟେ ପଡ଼ିବ ଯଦି ଆପଣ PCM ରଖିଛନ୍ତି ତ। ଓକେ, ତାପରେ ଆପଣ ବିଟେକ୍ କରିପାରିବେ, IIT ଯେଉଁଟା କହୁଛନ୍ତି, ଏଇଟା 4 ବର୍ଷିଆ ବିଟେକ୍। ଏଇଟା ସବୁ ପିଲା ଜାଣିଥିବେ କି ନା ଇଞ୍ଜିନିୟରିଂ ଗଲେ ବିଟେକ୍ ହିଁ ରେ ଭାଇ। ଓକେ, ଚାରିଟା ଷ୍ଟେଜ୍, ସରି, ଛଅଟା ଆମର କ'ଣ ଅଛି ଯେଉଁ ବ୍ରାଞ୍ଚ ଅଛି ଆମର। ଓକେ, ତାପରେ 3 ବର୍ଷିଆ BCS କରିପାରିବେ, BCA କରିପାରିବେ, ବ୍ୟାଚଲର ଅଫ୍ ସାଇନ୍ସ। ଏଇଟା ଦେଖନ୍ତୁ, ଫିଜିକ୍ସରେ BSc କରିବା ପାଟା କହିଛି। ଓକେ, ଯଦି ଆପଣ PCM ଅଛି, ଦେନ୍ PCM ଯଦି ଅଛି, ଆପଣ ଫିଜିକ୍ସରେ BSc କରିପାରିବେ। ତାପରେ ଆପଣ MCA, ଯଦି ଏଇଟା BCA କରୁଛନ୍ତି, ଦେନ୍ ଏଇଟା ଆପଣ MCA କରିପାରିବେ, MCS କରିପାରିବେ। ଏଇଟା BCS ଥିଲା, ଦେନ୍ MCS ହୋଇପାରିବ। ତାପରେ ଆପଣ MBA ମଧ୍ୟ କରିପାରିବେ। MBA, okay, master in business administrative ଯେଉଁ କହୁଛନ୍ତି, ତାକୁ BCA, sorry, MBA ବୋଲି କହିପାରିବେ। ଓକେ, ତାପରେ ଆପଣ ଯଦି ପାରୁଛନ୍ତି, ଇଚ୍ଛା ଯଦି ଅଛି ଆପଣ, ଦେନ୍ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ ମଧ୍ୟ କରିପାରିବେ, 3 ବର୍ଷିଆ କୋର୍ସଟା। ଓକେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ପରିଶ୍ରମ କରିକି ଅଣା ହେଇଛି ଏଇଟା। ଓକେ, ଆଉ ଆପଣ ଦେଖନ୍ତୁ, BE ଯଦି କରିବେ, 4 ବର୍ଷିଆ BE। BE ବୋଲେ କ'ଣ ନା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ। ଇଞ୍ଜିନିୟର ଯଦି ଆପଣ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ତ ନିହାତି ଏଇଟା କରିବାକୁ ପଡ଼ିବ, BE ଫିଲ୍ଡରେ ଯିବାକୁ ପଡ଼ିବ। କାହିଁକିନା BE ଫିଲ୍ଡରେ ଆପଣ ଖାଲି ଇଞ୍ଜିନିୟରିଂ ଫିଲ୍ଡ ଗୁଡ଼ାକ ଏଇଟା ଗୋଟେ ଗୋଟେ। ଦେଖନ୍ତୁ କ'ଣ କରିବେ ଆପଣ, IAS exam ଦେଇପାରିବେ ଏବଂ ଜବ୍ ଇନ୍ ରେଲୱେ, ନହେଲେ ଜବ୍ ଇନ୍ ପବ୍ଲିକ୍ ସେକ୍ଟର କମ୍ପାନୀରେ ଆପଣ ଜବ୍ କରିପାରିବେ। ଓକେ, IAS exam ଦେଲା ପରେ ତାପରେ ଯଦି ଆପଣଙ୍କୁ ଇଚ୍ଛା ଯଦି ଦେନ୍ ମାର୍ଚେଣ୍ଟ ନେଭି ଯିବାର ଅଛି କିମ୍ବା ମେରିନ୍ ଇଞ୍ଜିନିୟର ହେଇପାରିବେ। ଓକେ, ସାମୁଦ୍ରିକ ଜଳଜାହାଜ ଯେଉଁମାନଙ୍କର ଅଛି, ସେମାନଙ୍କର ନେଭି ଯାଇପାରିବେ, ନହେଲେ ନାହିଁ ଇଞ୍ଜିନିୟର ମଧ୍ୟ ହେଇପାରିବେ। ତାପରେ ଯିଏ ମାଷ୍ଟର ଇନ୍ ଇଞ୍ଜିନିୟରିଂ କଲା ପରେ ଆପଣ ଇଞ୍ଜିନିୟର ହେଇପାରିବେ, ନହେଲେ ନାହିଁ ଟିଚର ହେଇପାରିବେ। ସ୍କୁଲ ଟିଚର ହଉ, କଲେଜ ଟିଚର ହଉ, ପ୍ରଫେସର, ମାନେ ଏଇ ଇଞ୍ଜିନିୟରିଂ ଲାଇନ୍ର ଟିଚର ହେଇପାରିବେ। ଓକେ, ନହେଲେ ନାହିଁ ଆପଣ MBA ମଧ୍ୟ କରିପାରିବେ BE ପରେ ପରେ। ଓକେ, ତାପରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ହେଇପାରିବେ। ଆପଣ ଯଦି ସିଭିଲ୍ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଛନ୍ତି, ଦେନ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ହେବାର ଚାନ୍ସ ବହୁତ ଅଛି। ତାପରେ ନହେଲେ ନାହିଁ ଆପଣ MTech କରିପାରିବେ, IIT। Okay, MTech, BTech ଅଛି ନା, MTech ମଧ୍ୟ ଆପଣ ଖୁସି ଖୁସିରେ କରିପାରିବେ। ଓକେ, ନେକ୍ସଟ ପେଜ୍କୁ ଯିବା। ତାପରେ ଫାଇନାଲ୍ ଆସିଲା ଆମକୁ, ଯଦି ଆମେ +2ରେ PCB ଅଛି, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଅଛି, ଆମେ କ'ଣ ନେଇ ପଢ଼ିପାରିବା? +2 ସରିଗଲା ମନେକର ମୋର PCBରେ, ଦେନ୍ ମୁଁ କ'ଣ କରିପାରିବି ନା 4 କିମ୍ବା 1.5 ବର୍ଷ କ'ଣ କରିପାରିବି ମୁଁ MBBS, ଯେଉଁ ଡକ୍ଟର ନାହିଁ କି ସାଙ୍ଗମାନେ, ସେଇଟା ହେଉଛି ଇଏ MBBS। Okay, ତ MBBS ମୁଁ କରିପାରିବି 4 ବର୍ଷିଆ କୋର୍ସ। ଖାଲି ଖାଲି ହସି ହସିକି ମୁଁ 4 ବର୍ଷ ଦେଇପାରିବିନି, ବରଂ ମୁଁ କ'ଣ କରିବି ନା ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାର ଅଛି ଏବଂ ମୋତେ ସେଲେକ୍ଟ ହେବାର ଅଛି। ଯଦି ସେଲେକ୍ଟ ହେଇଗଲେ, ଦେନ୍ ମୋତେ MBBS ପାଇଁ ସିଟ୍ ମିଳିବ, ନହେଲେ ନାହିଁ। ଏମିତି ନାହିଁ କି +2 PCB ରଖ, ସିଧା ଜଏନ୍ କର, ଏମିତି ନାହିଁ। ତ ମୋତେ ଏଣ୍ଟ୍ରାନ୍ସ ଫର୍ମ ଫିଲ୍ଅପ୍ କରିବାର ଅଛି। ମୁଁ କହୁଥିଲି ଯେମିତି ନଭେମ୍ବରରୁ ଫର୍ମ ଫିଲ୍ଅପ୍, ତାପରେ ଏପ୍ରିଲ ମେରେ ମୋ ଏଣ୍ଟ୍ରାନ୍ସ ହେବ। ଓକେ, ମେଡ଼ିକାଲ ଏଣ୍ଟ୍ରାନ୍ସ ହେବ। ଯଦି ମୁଁ ପାଇଗଲି, ଦେନ୍ ମୋତେ MBBS ପାଇଁ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେଉଁ ହେଲେ ଗୋଟେ ମେଡ଼ିକାଲରେ ମୋତେ ସିଟ୍ ମିଳିଯିବ। ଓକେ, ତାପରେ ଫିସ୍ ସେ ଅନୁଯାୟୀ ହେବ, କମ୍ ବେଶୀ ରହିବ। ଓକେ, ତାପରେ ଆପଣ MD ହେଇପାରିବେ କିମ୍ବା MS ହେଇପାରିବେ। ତାପରେ ସ୍ପେଶାଲ ଡିପ୍ଲୋମା ମଧ୍ୟ ଆପଣ କରିପାରିବେ। ଓକେ, ତାପରେ BSc in home science, ଆପଣ ଯଦି ଗର୍ଲ ଅଛନ୍ତି, ଓକେ, ଦେନ୍ ଆପଣ ହୋମ୍ ସାଇନ୍ସରେ ଆପଣଙ୍କ କ୍ୟାରିୟର କରିପାରିବେ, ନୋ ଡାଉଟ୍, ବହୁତ ବଢ଼ିଆରେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ PCB ଅଛି, ଦେନ୍ ଆପଣ BSc ମଧ୍ୟ କରିପାରିବେ। ମୁଁ ୟା ଆଗରୁ କହୁଥିଲି ଯେମିତି ଫିଜିକ୍ସରେ BSc କରିପାରିବେ, ବ୍ୟାଚଲର ଅଫ୍ ସାଇନ୍ସ। ଓକେ, ଠିକ୍ ସେମିତି ଆପଣ BSc କରିପାରିବେ କେଉଁଠି କେଉଁଠି ନା ବଟାନୀରେ, ମାଇକ୍ରୋବାୟୋଲୋଜିରେ, ଜୁଲୋଜିରେ ଆଉ କେମିଷ୍ଟ୍ରିରେ। ଓକେ, ଆଉ ମ୍ୟାଥ୍ ଓଡ଼ିଆ ମାନେ ସବୁଠେ। ଆକ୍ଚୁଆଲି ମ୍ୟାଥ୍ରେ ଆପଣ BSc କରିପାରିବେନି। ଓକେ, ଆପଣ ଡିଗ୍ରୀ କରିପାରିବେ ଆରାମସେ। ତାପରେ MSc କରିବେ, BSc ସରିଲା ପରେ ତ MSc ନା। ତାପରେ MPhil କରିପାରିବେ, ତାପରେ PhD କରିପାରିବେ, ତାପରେ ଆପଣ ପ୍ରଫେସର ହେଇପାରିବେ। ତାପରେ ଆପଣଙ୍କ ନାଁ ଆଗରେ, ମନେକର ଆପଣଙ୍କର ଏ ପର୍ଯ୍ୟନ୍ତ ସରିଗଲା, PhD ସରିଗଲା, ଦେନ୍ ଆପଣଙ୍କ ନାଁ ଆଗରେ ଡକ୍ଟର ଗୋଟେ ଡେଜିଗ୍ନେସନଟା ଗୋଟେ ଲାଗିଯିବ। ଆପଣ ଷ୍ଟେଥୋସ୍କୋପ୍ ବାଲା ଡକ୍ଟର ହେବେନି, ଆପଣ ପ୍ରଫେସର ବାଲା ଡକ୍ଟର ହେଇପାରିବେ। ଓକେ, ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ଆପଣ କୁହନ୍ତୁ କି ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ତାପରେ ଆପଣଙ୍କର ଯେଉଁ ଲକ୍ଷ୍ୟଟା ଥିଲା, ସେ ଲକ୍ଷ୍ୟକୁ ମୁଁ ଏଇଟା ରିପ୍ରେଜେଣ୍ଟେସନ୍ କରିପାରିଲି ନା ନାହିଁ। କେତେଟା ଜିନିଷ ମୁଁ ଏଇଟା ଲେଖିନି, କାହିଁକିନା ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଭାବିଲି ମୁଁ, ସେଗୁଡ଼ାକୁ ଆପଣଙ୍କୁ ମୁଁ ଏଇଟା ଲିଖିତ ମାଧ୍ୟମରେ ଜଣେଇଦେଲି। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much. ଆଉ ୟା ପରେ ଆମର ଆସିବ ଯେ ଆର୍ଟ୍ସ ପିଲାମାନେ କ'ଣ କ'ଣ ନେଇପାରିବେ ଏବଂ କମର୍ସ ନେଇ କି ଆପଣଙ୍କର କେଉଁ କେଉଁ ବେନିଫିଟ୍ ହେବ, ସେଇଟା ମଧ୍ୟ ମୁଁ ୟା ଦୁଇଟା ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much. ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ।